କେନ୍ଦୁଝରର ଯୁବ ବିଜେଡି ନେତା ରାଜା ଚକ୍ରଙ୍କ ଦୁଇ ସହଯୋଗୀଙ୍କୁ ଜେରା। ବହୁ ଚର୍ଚ୍ଚିତ ଶୁଆକାଟି ଲୋଡିଂ କୋଅପରେଟିଭ ସୋସାଇଟି ଦୁର୍ନୀତି ମାମଲାରେ ଦ୍ୱିତୀୟ ମୁଖ୍ୟ କାର୍ପଟଦାର ସୁଶାନ୍ତ କୁମାର ସାମଲକୁ ଜେରା କରୁଛି ଇଓଡବ୍ଲ୍ୟୁ। ସୁଶାନ୍ତଙ୍କୁ ଜେରା କରି ତାର କାରବାର ବୁଝୁଥିବା ପ୍ରଭାତ ପଟ୍ଟନାୟକକୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧିକ ଶାଖା। ଦୁଇ ଜଣଙ୍କୁ ସାମ୍ନାସାମ୍ନି ବସାଇ ଇଓଡବ୍ଲ୍ୟୁ ଜେରା କରିଛି, ଯେଉଁଥିରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା ଅଛି। ଦୁଇ ଜଣଙ୍କୁ ସାମ୍ନାସାମ୍ନି ବସାଇ ଇଓଡବ୍ଲ୍ୟୁ ଜେରା କରିଛି। ତେବେ ଯେଉଁଥିରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା ରହିଛି। ୟା ପୂର୍ବରୁ 2010-11 ବେଳେ ଓଡ଼ିଶା ମାଇନିଂ କର୍ପୋରେସନକୁ ଖଣିଜ ପଦାର୍ଥ ଚୋରି ମାମଲାରେ ବନ୍ଧା ହୋଇଥିଲେ ସୁଶାନ୍ତ ସାମଲ। କିଛିଦିନ ତଳେ ରାଜା ଚକ୍ରଙ୍କୁ ଦୀର୍ଘ 11 ଘଣ୍ଟା ଧରି ମାରାଥନ ଜେରା କରିଥିଲା ଇଓଡବ୍ଲ୍ୟୁ। ଏହାପରେ ତାଙ୍କର ବିଭିନ୍ନ ଠିକଣାରେ ରେଡ୍ ହୋଇଥିଲା। ରାଜା ଚକ୍ରଙ୍କ ନିୟନ୍ତ୍ରଣକୁ ଲୋଡିଂ ଏଜେନ୍ସି ଆସିବା ପରେ ଏଜେନ୍ସିର ସ୍ଥାୟୀ କାର୍ଯ୍ୟାଳୟରୁ ଏହାକୁ ସ୍ଥାନାନ୍ତର କରି ସୁଶାନ୍ତ ସାମଲଙ୍କ ଘରକୁ ହାଇଜ୍ୟାକ୍ କରାଯାଇଥିଲା। ସେହିଠାରୁ ରାଜା ଚକ୍ରଙ୍କ ଇଙ୍ଗିତରେ ସବୁ ଅର୍ଥ କାରବାର ହେଉଥିଲା। ଏସବୁ ବେଆଇନ କାର୍ଯ୍ୟରେ ସୁଶାନ୍ତ ସାମଲ ମଧ୍ୟ ଅନ୍ୟତମ ମୁଖ୍ୟ କାର୍ପଟଦାର ଥିଲେ। ସୁଶାନ୍ତଙ୍କୁ ଜେରା ପରେ ବହୁ ତଥ୍ୟ ପଦାକୁ ଆସିବ ବୋଲି ଚର୍ଚ୍ଚା ହେଉଛି। ଅଧିକ ଆଲୋଚନା ପାଇଁ ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ଜିତେନ୍ଦ୍ର, ସୁଶାନ୍ତ ସାମଲକୁ ଯେତେବେଳେ ଜେରା କରାଯାଇଥିବା କଥା କୁହାଯାଉଛି, ଅନ୍ୟ ସହଯୋଗୀଙ୍କୁ ମଧ୍ୟ ଜେରା କରାଯାଇଛି, କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଇଓଡବ୍ଲ୍ୟୁ ହାତରେ ଲାଗିଥାଇପାରେ?
ହଁ, ନିହାତି ଭାବେ ସ୍ୱସ୍ତିକା, ଦେଖନ୍ତୁ, ଆମେ ଯଦି କହିବା ଯେ ସୁଶାନ୍ତ ସାମଲ, ବିଶେଷ କରି ସୁଶାନ୍ତ ସାମଲଙ୍କ ଉପରେ ଯଦି କେନ୍ଦ୍ରିତ କରିବା, ସୁଶାନ୍ତ ସାମଲ ଜଣେ ପୂର୍ବରୁ ଜଣେ ପେଶାଦାର ଖଣି ଚୋର ଥିଲେ ଏବଂ ସେଇ ଖଣି ଚୋରି ମାମଲାରେ ସେ ମଧ୍ୟ ଆଗରୁ ଜେଲ୍ ଯାଇଛନ୍ତି ଏବଂ ସେ ଓଏମସି ଅଞ୍ଚଳରେ ନିଜର ଦବଦବା ଗୋଟେ ଦିନ, ଏପରି ଗୋଟେ ଦିନ ଥିଲା, ନିଜର ଦବଦବା ରଖିଥିଲେ। ପରେ ବା ଯଦି ବା ତାଙ୍କର ଦବଦବା ଭାଙ୍ଗି ଯାଇଥିଲା, କିନ୍ତୁ ଯେତେବେଳେ ଲୋଡିଂ ଏଜେନ୍ସିକୁ ଯେତେବେଳେ ରାଜାଚକ୍ରଙ୍କ କଣ୍ଟ୍ରୋଲକୁ ଆସିଲା, ରାଜାଚକ୍ର ତାର ସବୁ ବ୍ୟାପାର ବୁଝିଲେ ଲୋଡିଂ ଏଜେନ୍ସିର, ସେତେବେଳେ ସୁଶାନ୍ତ ସାମଲ ପୁଣି ସେଇ ଲୋଡିଂ ଏଜେନ୍ସି ମାଧ୍ୟମରେ ପୁଣି ସେଇ ଖଣି ବେପାରରେ ଇନଭଲଭ ହେଲେ। ଏବଂ ଯାହାକି ସୂଚନା ରହିଛି, ସୁଶାନ୍ତ ସାମଲ ମଧ୍ୟ ଜଣେ ମୁଖ୍ୟ କାର୍ପଟଦାର ଅଛନ୍ତି ଏଇ ଘଟଣାର, ଲୋଡିଂ ଏଜେନ୍ସି ଟଙ୍କା ହେରଫେର ଘଟଣାରେ। କାହିଁକି ନା ଯେତେବେଳେ ରାଜାଚକ୍ରଙ୍କ କଣ୍ଟ୍ରୋଲକୁ ଆସିଲା ଲୋଡିଂ ଏଜେନ୍ସି, ସେତେବେଳେ ହଠାତ୍ କିନା ଲୋଡିଂ ଏଜେନ୍ସି ନିଜସ୍ୱ ଗୃହ ଥାଉ ଥାଉ, ନିଜସ୍ୱ ଅଫିସ ଥାଉ ଥାଉ, ସେଠରୁ ହଠାତ୍ କିନା ଅଫିସକୁ ହାଇଜାକ୍ କରିନେଇଗଲା ସୁଶାନ୍ତ ସାମଲଙ୍କ ବାସଭବନକୁ ଏବଂ ତାଙ୍କ ବାସଭବନ ଭିତରେ କବାଟ କିଳା କାର୍ଯ୍ୟାଳୟ ଚାଲିଲା, ଯୋଉଥିରେ କି ମାତ୍ର ଚାରି ପାଞ୍ଚ ଜଣ ବ୍ୟକ୍ତି ସାମିଲ ରହୁଥିଲେ। ସମସ୍ତ ପ୍ରକାର ନିର୍ଣ୍ଣୟ ସେମାନେ କରୁଥିଲେ। ରାଜାଚକ୍ରଙ୍କ ଇଙ୍ଗିତରେ କାହାକୁ ପଇସା କାହାକୁ ନ ଦିଆଯିବ, ସେ ବିଷୟ ନେଇକି ସବୁ ସେମାନେ ହିଁ କରୁଥିଲେ। ଯଦି ବା ଏଇ ଯୋଉ ମାନସ ବାରିକ ଆଗରୁ ଗିରଫ ହେଇଛନ୍ତି, ସଭାପତି ଲୋଡିଂ ଏଜେନ୍ସି ସେ ସମୟରେ ସଭାପତି ଥିଲେ ରାଜାଙ୍କ ସମୟରେ, ଏବଂ ଯୋଉ ଉତ୍କଳ ଦାସ ସମ୍ପାଦକ ଥିଲେ, ଯଦି ବା ସେମାନେ କହିବାକୁ ଗଲେ ରବର ଷ୍ଟାମ୍ପର ସଭାପତି ଏବଂ ସେକ୍ରେଟାରୀ ଥିଲେ, ଯାହା କିଛି ହଉଥିଲା ରାଜାଙ୍କ କଣ୍ଟ୍ରୋଲରେ ହଉଥିଲା ଏବଂ ସୁଶାନ୍ତଙ୍କ ନିର୍ଦ୍ଦେଶରେ ହଉଥିଲା। ତେଣୁ ଏଇ ଯୋଉ ଲୋଡିଂ ଏଜେନ୍ସି ଯୋଉ ଟଙ୍କା କାରବାର ହେଇଥିଲା, ତାର ମୁଖ୍ୟ କାର୍ପଟଦାର ଭିତରେ ଗୋଟେ ସୁଶାନ୍ତ ସାମଲ ଅଛନ୍ତି, ଯାହାକୁ ବି ଆଜି ପୋଲିସ, ଯାହାକୁ ବି ଇଓଡବ୍ଲ୍ୟୁ ତା କବ୍ଜାକୁ ନେଇଛି। ଏବଂ ନିହାତି ଭାବରେ ଯାହା ଜଣା ପଡୁଛି କି ସୁଶାନ୍ତକୁ ମଧ୍ୟ ଆହୁରି ବହୁତ ତଥ୍ୟ ହାସଲ କରିବ। ବାକି ରହିଲା ଯୋଉ ଆଉ ଜଣେ ସହଯୋଗୀ ପ୍ରଭାତ ପଟ୍ଟନାୟକ, ସେ ଜଣେ ବ୍ୟବସାୟୀ, କେନ୍ଦୁଝରରେ ଜଣେ ବ୍ୟବସାୟୀ, ସେ ଷ୍ଟେସନାରୀ ଦୋକାନର ବ୍ୟବସାୟୀ କରନ୍ତି ଗାନ୍ଧୀ ଛକରେ। ଏବଂ ଯଦି ତାଙ୍କ କଥା କହିବା କି କରୋନା ଟାଇମରେ ତାଙ୍କଠାରୁ ମାସ୍କ କିଣିବା ପାଇଁ 55,84,000 ଟଙ୍କା ତାଙ୍କୁ ପେମେଣ୍ଟ ଦିଆଯାଇଥିଲା ଚେକ୍ ମାଧ୍ୟମରେ, ଲୋଡିଂ ଏଜେନ୍ସି ଚେକ୍ ମାଧ୍ୟମରେ ପ୍ରଭାତଙ୍କ ଆକାଉଣ୍ଟକୁ ଯାଇଥିଲା, ପ୍ରଭାତଙ୍କ ବ୍ୟବସାୟିକ ଆକାଉଣ୍ଟକୁ ଯାଇଥିଲା। କିନ୍ତୁ ପ୍ରଭାତକୁ ଯେତେବେଳେ ଜେରା କରିଥିଲା, ଏତେ ଟଙ୍କା ମାସ୍କ ପାଇଁ କାହିଁକି ଆସିଥିଲା, କେତେ ମାସ୍କ ସେ ସପ୍ଲାଇ କରିଛନ୍ତି, ଯୋଉ ମାଗଣା ମାସ୍କ ବାଣ୍ଟିବେ ବୋଲି ଯୋଉ ଲୋଡିଂ ଏଜେନ୍ସି ଯୋଉ ପ୍ଲାନ୍ କରିକି ଏତିକି ଟଙ୍କା ତାଙ୍କୁ ଦେଇଥିଲା, ପ୍ରକୃତରେ ସେ ସେତିକି ମାସ୍କ ଦେଇଛନ୍ତି ନାହିଁ, ସମସ୍ତ ବିଲ୍ ଏବଂ ସମସ୍ତ କାଗଜପତ୍ର ମାଗିଥିଲା ଇଓଡବ୍ଲ୍ୟୁ। ଯେତେବେଳେ ସେ ଏହାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ତାଙ୍କୁ ମଧ୍ୟ ଇଓଡବ୍ଲ୍ୟୁ ନିଜ କବ୍ଜାକୁ ନେଇଛି। ବର୍ତ୍ତମାନ ସୁଦ୍ଧା ଏଇ ଦି ଜଣଙ୍କୁ ଇଓଡବ୍ଲ୍ୟୁ ମାରାଥନ ଜେରା ଚାଲିଛି। ବର୍ତ୍ତମାନ ସୁଦ୍ଧା ଯଦିଓ ଜଣାପଡୁନି କଣ ତଥ୍ୟ ଇଓଡବ୍ଲ୍ୟୁ ହାତରେ ହାସଲ ହେଇଛି, ଇଓଡବ୍ଲ୍ୟୁ ଯାହା ସୂଚନା ଦେଇଛି, ବର୍ତ୍ତମାନ ସବୁ ତଥ୍ୟ, କୌଣସି ତଥ୍ୟ ପ୍ରକାଶ ପ୍ରାୟ କରିବେ ନାହିଁ, କାହିଁକି ନା
ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ଅପଡେଟ୍ ପାଇଁ।